ତାଙ୍କେ ତ ଘରୁ କହିକି ଆସିଲେ, ଆମ କକା ହେବେ ସାର୍। ଆଉ ତାଙ୍କେ ତ ଘରୁ କହିକି ଆସିଲେ ଯେ ଗୋଟେ ଭଡ଼ା ଅଛି, ମାନେ କ'ଣ ଫ୍ୟାମିଲି ଯିବେ ତାଙ୍କର, ଗୋଟେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରିକି ଆସିବୁ ବୋଲି କହିକି ଗଲେ। ସେ ବାର୍ଥଡେ ଘରୁ ତାଙ୍କୁ ନେଇକି ଗଲେ। ନେଇକି ଯାଇକି ବାଡ଼ି ପୁରା କାମ ସାରିକି ଫେରୁଥିବା ସମୟରେ ଗୋଟେ ଟ୍ରକ୍ଟେ ରଖିଥିଲା, ତା ଗାଡ଼ି ଖରାପ ହେଇଥାନ୍ତା, ସେଇଟା ଭଗବାନ ଜଣା, ଆମେ ଜାଣିନୁ। କିନ୍ତୁ ତାଙ୍କେ ଲାଇଟ୍ କିଛି ବି ତାଙ୍କର ଇଗ୍ନିସନ୍ ଦେଇନଥିଲେ କି ଇଣ୍ଡିକେଟର୍ ନାହିଁ କି ଫୋର୍ ପଏଣ୍ଟ ବି ତାଙ୍କର ଜଳୁନଥିଲା। ସେଇଠୁ ତାଙ୍କେ ଆସିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ର ପଛରେ ନେଇକି ବାଡ଼େଇ ଦେଇଛନ୍ତି। ସେଥିରେ 8 ଜଣ ଥିଲେ। ଆଉ ଏଇଠି ତ ସ୍ପଟ୍ରେ 3 ଜଣଙ୍କର ଡେଥ୍ ହେଲା, ଆଉ ମେଡ଼ିକାଲ ଆସିକି ଆମ କକାଙ୍କର ଡେଥ୍ ହେଲା। ଆଉ 3 ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ବ୍ରହ୍ମପୁର ରେଫର ହେଇଯାଇଛି। ନାଇଁ, କୁହୁଡ଼ି ତ ଥିଲା ଅବଶ୍ୟ, କୁହୁଡ଼ି ଟିକେ ଟିକେ ଥିଲା, ବେଶୀ କୁହୁଡ଼ି ନଥିଲା। ପ୍ରାୟ 12:25 ହେବ।